ସୀଙ୍ଗାରପଲ୍ଲି ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଲୁଟ୍ ଉଦ୍ୟମ। ଲୁଟେରା ତାଲା ଭାଙ୍ଗି ପ୍ରାଥମିକ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ପଶିଥିବା ବେଳେ କାବୁ କଲେ ଗ୍ରାମବାସୀ। ସୂଚନା ମୁତାବକ, ଆଜି ତା 19/7/2023 ବୁଧବାର ଦିନ ସକାଳୁ 10 ଘଣ୍ଟା ସମୟରେ ସୀଙ୍ଗାରପଲ୍ଲି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତି ସିଏଚ୍ଓ ଯେତେବେଳେ ଆସି ସ୍ୱାସ୍ଥ୍ୟକେନ୍ଦ୍ର ତାଲା ଖୋଲିବାକୁ ଯାଉଥିବା ବେଳେ ଦେଖିବାକୁ ପାଇଲେ ତାଲା ଖୋଲାଯାଇଛି ଓ ଭିତର ପଟୁ କବାଟ ବନ୍ଦ ଅଛି। ସିଏଚ୍ଓ ଏବଂ ଉପସ୍ଥିତ ଆଶାକର୍ମୀମାନେ ବାହାର ପଟୁ କବାଟକୁ ବନ୍ଦ କରିଦେଇଥିଲେ। ଏ ବାବଦରେ ପାଖ ଗ୍ରାମବାସୀଙ୍କୁ ଜଣାଇବା ସହ ନିକଟତମ ଉଚ୍ଚ ଅଧିକାରୀଙ୍କୁ ଅବଗତ କରାଇଥିଲେ। ନିକଟତମ ଉଚ୍ଚ ଅଧିକାରୀ ବାହାଡ଼ାଝୋଲା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ଡାକ୍ତର ରିତେଶ ବଳିୟାର ସିଂ, ସୁପରଭାଇଜର ଏବଂ ସ୍ଥାନୀୟ ୱାର୍ଡ ସଭ୍ୟ ସୁଶାନ୍ତ କୁମାର ସେନାପତି ଘଟଣାସ୍ଥଳରେ ପହଞ୍ଚି 112 ନମ୍ବରକୁ କଲ୍ କରି ଘଟଣା ସମ୍ପର୍କରେ ଜଣାଇଥିଲେ। କିନ୍ତୁ ପୁଲିସ 2 ଘଣ୍ଟା ପରେ ଘଟଣାସ୍ଥଳରେ ପହଞ୍ଚି ଲୁଟେରାକୁ କାବୁ କରି ନିଜର ହେଫାଜତକୁ ନେଇଥିଲା ଓଡ଼ଗାଁ ଆଦର୍ଶ ଥାନା ପୋଲିସ। ଦିନ ପ୍ରାୟ 11ଟାରୁ ବାରମ୍ବାର 112, ବାହାଡ଼ାଝୋଲା ଫାଣ୍ଡି ଏବଂ ଓଡ଼ଗାଁ ଆଦର୍ଶ ଥାନାକୁ ଫୋନ କରାଯାଇଥିଲେ ବି ପୋଲିସ 2 ଘଣ୍ଟା ପରେ ଘଟଣାସ୍ଥଳରେ ପହଞ୍ଚିବାକୁ ନେଇ ଉପସ୍ଥିତ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସୂଚନାଯୋଗ୍ୟ, ବାହାଡ଼ାଝୋଲା ମହିପୁର ପୂତ ରାସ୍ତା ପାର୍ଶ୍ୱରେ ନିର୍ମିତ ଏକ ଉପସ୍ୱାସ୍ଥ୍ୟ କେନ୍ଦ୍ରରୁ ବିଗତ ଦିନରେ ଦୁଇଥର ଚୋରି ହୋଇଥିବାର ଜାଣିବାକୁ ମିଳିଥିବା ବେଳେ ପଞ୍ଚାୟତର ମହିଳା ଓ ଶିଶୁଙ୍କ ସମେତ 11ଟି ଗ୍ରାମର ପ୍ରାୟ 10,000 ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନିମନ୍ତେ ନିର୍ମିତ ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ରଟି ଅବ୍ୟବସ୍ଥା ମଧ୍ୟରେ ରହିଥିବାର ଦେଖିବାକୁ ମିଳୁଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ ଆନୁକୂଲ୍ୟରେ ନିର୍ମିତ ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ବିଜୁଳି ଓ ପାନୀୟ ଜଳର ବ୍ୟବସ୍ଥା ନଥିବା ବେଳେ ସୁରକ୍ଷା ପାଚେରୀ ନିର୍ମାଣ କରାଯାଇ ନାହିଁ। ଯାହାଫଳରେ ମଦ୍ୟପମାନେ ମଦ୍ୟପାନ କରି ମଦ ବୋତଲ ଭାଙ୍ଗି ଉପସ୍ୱାସ୍ଥ୍ୟ ପରିସରରେ ପକାଉଥିବାରୁ ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ୱାସ୍ଥ୍ୟସେବା ପାଇଁ ଆସୁଥିବା ମହିଳା ଓ ଶିଶୁଙ୍କ ପାଇଁ ଏଣେ ତେଣେ ପଡ଼ୁଥିବା ଭଙ୍ଗା ମଦ ବୋତଲ, କାଚ ସବୁ ବିପଦ ସୃଷ୍ଟି କରୁଛି ଦେଖିବାକୁ ମିଳୁଛି। ନୟାଗଡ଼ ଜିଲ୍ଲାର ଓଡ଼ଗାଁ ଥାନା ଅଧୀନସ୍ଥ ଏହି ପାର୍ଶ୍ୱରେ ପଶ୍ଚିମବଙ୍ଗର କଲିକତା, ହାୱଡ଼ା ଓ ମେଦିନପୁରରୁ ଫେରି ବେପାର କରିବାକୁ ଆସିଥିବା କହି ଗାଁ ଗାଁ ବୁଲି ବେପାର କରୁଛନ୍ତି। କଲିକତା ଓ ମେଦିନପୁର ଅଞ୍ଚଳରୁ ଆସିଥିବାର କହୁଥିବା ଏବଂ ମୁସଲିମ ଫେରିବାଲାକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହେଉଛି। ଏ ଫେରିବାଲାମାନେ କୁଆଡ଼େ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତି ରହୁଥିବା ନେଇ ସନ୍ଦେହ ସୃଷ୍ଟି ହେବା ସହ ସାଧାରଣରେ ଆଲୋଚନା ହେଉଛି। ଏମାନଙ୍କ ଯାଞ୍ଚ କରି ପୋଲିସ ବିଭାଗ ପକ୍ଷରୁ ସବିଶେଷ ସଠିକ ତଥ୍ୟ ରଖାଗଲେ ଆଗାମୀ ଦିନରେ ଫେରି ବେପାର କରିବା ବାହାନାରେ ଅପରାଧିକ କାର୍ଯ୍ୟ ପାଇଁ ଆସୁଥିବା ରୋହିଙ୍ଗ୍ୟା ମୁସଲିମ ଫେରିବାଲାଙ୍କ ଅପରାଧିକ କାର୍ଯ୍ୟକଳାପ ଉପରେ ରୋକ ଲଗାଯାଇ ପାର ହୋଇପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ପରିଚୟଟା ଦେବେ।
ମୁଁ ଗିରିଶମୟୀ ମିଶ୍ର, ସୀଙ୍ଗାରପଲ୍ଲି ସିଏଚ୍ଡବ୍ଲ୍ୟୁସିର ସିଏଚ୍ଓ। ଆଜି ମୁଁ ଡ୍ୟୁଟି ଆସିଲା ବେଳେ ଦେଖିଲି, କବାଟ ଖୋଲିଲା ବେଳକୁ କବାଟ ତାଲା ଭଙ୍ଗା ହେଇଥିଲା ସବ୍ ସେଣ୍ଟରର। ତାପରେ ଭିତରୁ ଆଡ଼ୁ କବାଟ ବି ଦିଆହେଇଥିଲା। ମୁଁ କବାଟ ଖୋଲିବାକୁ ଚେଷ୍ଟା କଲି, ଖୋଲି ହେଲାନି। ତ ମୁଁ ତାପରେ ଡାକିଲି, ଆମର ଆଶା ଦିଦିଙ୍କୁ ଡାକିଲି, ଦିଦିଙ୍କୁ ଜଣେଇଲି, ସାର୍ଙ୍କୁ ଜଣେଇଲି, ପିଏଚ୍ସି ମେଡ଼ିକାଲ ଅଫିସରଙ୍କୁ ଜଣେଇଲା ପରେ ତାପରେ ପାଖରେ ଜଣେ ମଉସାଙ୍କୁ ଡାକିଲି, ସେ ଆସିଲେ। ଆସିଲା ପରେ ମୁଁ କବାଟ ଟିକେ ବାଡ଼େଇଲି। ବାଡ଼େଇଲା ପରେ ଭିତରୁ ପାଟି ଶୁଭିଲା। ଶୁଭିଲା ପରେ ସେ ସମସ୍ତଙ୍କୁ ଜଣେଇଲି, ଦିଦିଙ୍କୁ ଫୋନ୍ କଲି, ସାର୍ଙ୍କୁ କହିଲି। ତାପରେ ପୋଲିସକୁ ଜଣେଇଲେ ସାର୍ ଆଉ ପୋଲିସ କବାଟ ଖୋଲୁନଥିଲା 9ଟା।
ପୋଲିସକୁ କେତେବେଳକୁ ଜଣେଇଲେ?
ପୋଲିସକୁ ମୁଁ ତ ଫାଷ୍ଟ ମାନେ ଜାଣିନଥିଲି ଭିତରେ କିଏ ଅଛନ୍ତି କି ନାହିଁ, ତ ସବୁ ଷ୍ଟାଫ୍ ମାନଙ୍କୁ ଡାକିଲି। ତାପରେ
ଆପଣ ଇନଚାର୍ଜ କେତେ ସମୟ ପୋଲିସକୁ ଇନଫର୍ମ କରିବେ?
ସାର୍ ଜଣେଇଲି। ତାପରେ ଏମିତି ସମସ୍ତଙ୍କୁ ଜଣେଇଲା ବେଳକୁ ତ ଟାଇମ୍ ହେଇଗଲା, ଘଣ୍ଟାଟେ ଖଣ୍ଡେ ହେଇଗଲା, କାହିଁକିନା ସବୁ ଗାଁ ଲୋକଙ୍କୁ ଡାକିକି ନେଇକି ଆସିଲି ନା, ତ ଘଣ୍ଟାଟେ ହେଇଗଲା। ସାର୍ ତାପରେ ଘଣ୍ଟାଟେ ପରେ ଜଣେଇଲେ।
ତାପରେ କ'ଣ କିଛି ଭିତରୁ କିଛି ଯାଇଛି କି ଜିନିଷପତ୍ର କିଛି ଲକ୍ଷ୍ୟ କଲେ କି?
ନାଇଁ, ଜିନିଷପତ୍ର ସେମିତି କିଛି ଯାଇନି। ଭିତରେ ଜିନିଷପତ୍ର ସବୁ ଅଛି, ଖାଲି ମେଡ଼ିସିନ ଗୁଡ଼ାକ ଏପଟ ସେପଟ ହେଇଯାଇଛି ସେ ଘାଣ୍ଟି।
ଆଗରୁ ଏମିତି ଏଇଠି କିଛି ହେଇଥିଲା ଏମିତି ଘଟଣା?
ଆଗରୁ ହେଇଛି, ଆଗରୁ ଦୁଇଥର ହେଇଥିଲା।
ପୋଲିସକୁ ଜଣେଇଥିଲେ? କିଛି କାର୍ଯ୍ୟାନୁଷ୍ଠାନ ହେଇଥିଲା?
ଆଉ ସେତେବେଳେ କେହି ମାନେ ନଥିଲେ, ମାନେ କବାଟ ଭାଙ୍ଗି ଦେଇକି ପଳେଇଥିଲେ, ତ କେହି ନଥିଲେ। ଏଥର ସେ ଭିତରେ ରହିଥିଲେ, ଯେଉଁଟାକି ଜଣାପଡ଼ିଲା।
Health worker female, Singarapalli sub centre. ଆଗରୁ 2 ବର୍ଷ ତଳେ ମୁଁ ଯେତେବେଳେ ଚାର୍ଜ ପ୍ରଥମେ ନେଇଥିଲି, ଆଉ ଥରେ ସେମିତି ତାଲା ଭାଙ୍ଗିକି ପଶିଥିଲେ। ମୁଁ ଯାଇକି ଏଫଆଇଆର୍ ଦେଇଥିଲି ଆଉ ଇନଚାର୍ଜକୁ ଜଣେଇଥିଲି। ସେତେବେଳେ କେହି ସେମିତି ଭାଙ୍ଗିକି ପଳେଇଥିଲେ, କିନ୍ତୁ କାହାକୁ ଧରା ହେଇନଥିଲା, ତ ଜଣାପଡ଼ିନଥିଲା। ଆଜି ଭିତରେ ଅଛି ତ ଜଣାପଡ଼ିଲା।
କ'ଣ ଆପଣ
ମାନେ ଗୋଟେ ବାଉଣ୍ଡ୍ରିଟେ କରାଯାଉ, କାରଣ ଏଠି ଛୋଟ ପିଲା ଆସୁଛନ୍ତି, ଗର୍ଭବତୀ ଆସୁଛନ୍ତି, କାଚ ସବୁ ଭାଙ୍ଗିକି ପକାଉଛନ୍ତି, ମଦ କାଚ ଗୁଡ଼ା। ତାପରେ ପାଣି ନାହିଁ, ଇଲେକ୍ଟ୍ରିକ୍ ନାହିଁ, ତ ଏଇଟା ସୁବିଧା କଲେ ଟିକେ ଭଲ ହେବ। ଆଉ କରେଣ୍ଟ ତ 2 ବର୍ଷ ହେଲା ଆପ୍ଲାଏ ହେଇଛି, କିନ୍ତୁ କରେଣ୍ଟ ନାହିଁ। ସେଇଟା ଟିକେ ସୁବିଧା କଲେ ଭଲ ହୁଅନ୍ତା। ମେନ୍ ହେଲା ଏବେ ବାଉଣ୍ଡରୀ ନହେଲେ କାଚ ସବୁ ଭାଙ୍ଗିକି ପକାଉଛନ୍ତି। ଆମର ଗର୍ଭବତୀ ହେଲା, ଛୋଟ ପିଲା ହେଲା, ସବୁ କାଚ କୁଦିକି ଖଣ୍ଡିଆ ଖାବରା ହେଉଛି। ଏଠି ସଫାସଫି କରିବାକୁ ବି ଲୋକ ଗଲେ ସେ ମନା କରୁଛନ୍ତି, କହୁଛନ୍ତି ଆମେ ତ ଖଣ୍ଡିଆ ଖାବରା ହେବ, ଆମେ କ'ଣ ସଫା କରିବୁ? ସେଥିପାଇଁ ତେଣୁ ମେନ୍ ହେଲା ଦାବି ଆମର ବାଉଣ୍ଡରୀ ଆଉ ପାଣି, କରେଣ୍ଟ।
ବାଉଣ୍ଡ୍ରି ହେଲେ ଏଇ ତମର ଏନ୍ଏମ୍ ସେଣ୍ଟର ସୁବିଧା ମାନେ ସୁରକ୍ଷିତ ରହିପାରିବ, ତ?
ଆସିପାରିବେନି। ହଁ। ହଁ।
ଘର?
ସୀଙ୍ଗାରପଲ୍ଲି।
ଆଜି କ'ଣ ଏଠି ଏତେ ଗହଳି ହେଇଥିଲା? ଘଟଣା କ'ଣଟା? ଏନ୍ଏମ୍ ସେଣ୍ଟରରେ କ'ଣ ଘଟଣା ଘଟିଥିଲା?
ଡକାୟତ ଚାବି ବାଡ଼େଇକି ଭାଙ୍ଗିକି ଡକାୟତ ଭିତରେ ବସିଥିଲେ। ଆମେ ବାହାରି ପଟୁ ଆସିକି ଚାବି ପକେଇକି ଅଟେଇକି ରଖିଥିଲୁ ଆଉ ଲୋକ ଡାକିକି ଆଉ।
କ'ଣ ପୋଲିସ ଷ୍ଟେସନ ଖବର ଦେଇଥିଲେ?
ପୋଲିସ ଷ୍ଟେସନ 112କୁ ଫୋନ୍ କଲୁ, 2 ଘଣ୍ଟା ହେଲା ଫୋନ୍ କଲୁ, ସିଏ ଆସିବାର ନାହିଁ କି ବିଲକୁଲ ଶୁଣିବାର ନାହିଁ। ତାପରେ ଏବେ 2 ଘଣ୍ଟା ପରେ ହିଁ ଆସିଲେ।
ଆସିକି ଏ
ଆସିକି ଡକାୟତକୁ ହଁ ଧରିକି ଗଲେ।
ତମେ ତାହେଲେ ତମର ଗାଁ, ତମେ ତ ୱାର୍ଡ଼ ପାଚେରୀ କରେଣ୍ଟ।
ପାଣି ଗୋଟେ ଖୋଳା ହେବ ଆଉ କରେଣ୍ଟ ଆସିବ।
କରେଣ୍ଟ ଆସିଲେ ପାଚେରୀ ହେଲେ ମୁଖ୍ୟତଃ ମାନେ ସୁରକ୍ଷିତ ରହିପାରିବ।
ରହିପାରିବେ ଆଜ୍ଞା।
ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।